ହ୍ୟାଲୋ ଏଭ୍ରିୱାନ୍, ମୁଁ ପୁଣି ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍କୁ। ତ ମୁଁ ହେଉଛି ଲିପି। ତ ଆଜି ଯେଉଁ ବ୍ଲଗ୍ ହେଉଛି, ଆଜି ଯେଉଁ ବ୍ଲଗ୍ ହେଉଛି, ତ ଆଜି ଯେଉଁ ବ୍ଲଗ୍ ହେଉଛି, ମୋ ଘର ମୁଁ ଦେଖେଇବି ଆପଣ ସମସ୍ତଙ୍କୁ ଯେ ମୁଁ କେଉଁଠି ରହୁଛି ଆଉ ମୋ ଘର ପୁରା ହୋମ୍ ଟୁର୍ କରିବି। ତ ଇଏ ଭିଡ଼ିଓ ପୁରା ଲାଷ୍ଟକୁ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଦେଖେଇବି, ଆପଣଙ୍କୁ ଜଣେଇବି ଯେ ମୁଁ କେଉଁଠି ରହୁଛି, ମୋ କେଉଁ ଇଏ ଜାଗାରେ ମୁଁ ଏସବୁ ସବୁ ଘରର ସବୁ ସବୁ କର୍ଣ୍ଣର ମୁଁ। ଚାଲନ୍ତୁ ଦେଖିବା ମୋ ଘର। ଆଉ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ମୋର ଛୋଟ ଘରଟା। ତ ଆଉ ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। ହେଉଛି ଆମ ଘରର ଏଣ୍ଟ୍ରି, ଆପଣ ଦେଖିପାରୁଥିବେ। ତ ଇଏ ହେଉଛି ଆମର ସବୁ ବାହାର ଗେଟ୍ ପଟ ଆଉ ଇଏ ରାସ୍ତା କଡ଼ରେ ଘର। ତ ଏଠି ଜଣେ ମଉସା କ୍ଷୀର ନେଇକି ଯାଉଛନ୍ତି। ତ ଆମେ ଯିବା ଆମ ଘରକୁ, ଏଣ୍ଟ୍ରି କରିବା। ତ ମୁଁ ଏଠି ଗେଟ୍ ଖୋଲିଲି। ଇଏ ହେଉଛି ଆମ ଘର, ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ଏଇଠି ଦେଖୁଥିବେ ଆମ ଘର। ତ ଇଏ ପୁରା ଫୁଲ୍ ଦିତାଲା ଘର। ତ ଇଏ ହେଇଛି, ଇଏ କିନ୍ତୁ ପୁରୁଣା ଇଏରେ ବାବା ଆମର କରିଥିଲେ। ପୁରୁଣା ଇଏରେ ସବୁ ସବୁ ଢାଞ୍ଚାରେ ସବୁ ହେଇଛି ଘରଟା। ଆପଣ ଦୂରକୁ ଦେଖିପାରୁଥିବେ ଘରଟା କେମିତି ହେଇଛି। ତ ମୁଁ ଏଠି ଗେଟ୍ ଖୋଲିକି ଇଏ ଦେଖିପାରୁଥିବେ, ଇଏ ହେଉଛି ମୋ ରୁମ୍। ଆଉ ଏଇଟା ହେଉଛି ସିମେଣ୍ଟ ଫିମେଣ୍ଟ ସବୁ ଅଛି। ଚାଲନ୍ତୁ ଏ ରୁମ୍ ଦେଖିବା। ତ ଏ ରୁମ୍ରେ କ'ଣ କ'ଣ ଅଛି, ଏଣ୍ଟ୍ରି କରିବା। ତ ଇଏ ଆମର ଗୋଟେ ବେଡ଼ରୁମ୍, ହଲ୍ ଟାଇପ୍ ଯେଉଁ କୁହନ୍ତି ସେଇଟା, ଯେଉଁଠିକି ଟିଭି ଅଛି। ତ ମୁଁ ଲାଇଟ୍ ମାରୁଛି, ଆପଣ ଦେଖିପାରିବେ। ତ ଲାଇଟ୍ ମାରିଲେ ଆପଣ ଦେଖିପାରିବେ ଯେ ଆମ ଟିଭି, ସୋଫା ଫୋଫା ସବୁ ଅଛି। ଏ ରୁମ୍ଟା ଏମିତି। ଦେଖିପାରୁଥିବେ, ଏଇଟା ବେଡ଼୍, ସିଙ୍ଗଲ ବେଡ଼୍ ଏଠି ପଡ଼ିଛି। ଏଠି ଥାକ ଫାକ ସବୁ ଅଛି, ଯାହା ଜିନିଷପତ୍ର ରଖିବା କଥା ସେଠି ରଖାହେଉଛି। ତ ଦେଖିପାରୁଥିବେ, ଇଏ ସେ ଟିଭି ଫିଭି। ଆଉ ଏଠି ସବୁ ଇଏ ଝରକା ଗୋଟେ ଏଠି ଅଛି ଆମର। ଆଉ ଇଏ ସବୁ ୱାଲପେପର ଲାଗିଛି। ଆଉ ବାହାରକୁ ଦେଖା ପାରୁଥିବେ ଆପଣ, ଏମିତି ଘର ଆମର ସବୁ ହେଇଛି। ତ ଏଇଠି ଆଉ ଚାଲନ୍ତୁ ଦେଖିବା, ଏଇଠି ଆଉ ଗୋଟେ ରୁମ୍ ଅଛି। ତ ଏଇଠି ଆମେ ଏଣ୍ଟ୍ରି କରିବା ଆମ ରୁମ୍କୁ, ଯେଉଁଠିକି ମୁଁ ରୁହେ। ଏଇଟା ମୋ ରୁମ୍। ଚାଲନ୍ତୁ ଭିତରକୁ ଯିବା। ତ ଏଠି ବେଡ଼୍ ଅଛି। ତ ଏଇ ରୁମ୍ରେ ମୁଁ ରୁହେ। ଦେଖିପାରୁଥିବେ, ଏଇଟା ବେଡ଼୍ ଅଛି। ଅବଭିୟସଲି ମୋତେ ରେଡ଼୍ କଲର୍ ବହୁତ ଭଲ ଲାଗେ। ତ ସବୁଠି ସବୁ ବେଡ଼୍ରେ ରେଡ଼୍ କଲର୍ ବେଡ଼ସିଟ୍ ପଡ଼ିଛି। ତ ଏଇଠି ମୋ ଡ୍ରେସ୍ ଫ୍ରେସ୍ ମୁଁ ରଖେ। ଆଉ ଏଠି ତ ଆପଣ ଦେଖିପାରୁଥିବେ, ଏଠି ସବୁ କାରୁକାର୍ଯ୍ୟ ହେଇଛି। ତ ଏଠି ପୁରୁଣା ଟାଇମ୍ରେ ଯେଉଁ ରଖନ୍ତି ସବୁ ଘର ଟାଇପ୍ର, ବେସିକାଲି ଆମ ଘରଟା ପୁରୁଣା ଷ୍ଟାଇଲ୍ରେ ହେଇଛି। ଏଠି ଗୋଟେ ଛୋଟ ଫ୍ୟାନ୍ ଅଛି। ଫ୍ୟାନ୍ ଏଥିରେ ଦେଖେଇ ପାରୁଥିବେ। ଏଠି ଥାକ ଗୁଡ଼ାରେ ସବୁ ମୋ ଜିନିଷପତ୍ର ରଖେ। ବହୁତ ଗୁଡ଼ିଏ ଜିନିଷ ଆଣିକି ମୁଁ ଗଦେଇଛି, ଆପଣ ଦେଖିପାରୁଥିବେ। ଆଉ ଏଠି କ୍ରିମ୍ ଫ୍ରିମ୍ ସବୁ ଅଛି, ଏତେ କ୍ରିମ୍। ହଁ, ମୋର ଗୋଟେ ଅଲଗା ଚ୍ୟାନେଲ୍ ଅଛି ଯେଉଁଠି ଥାକରେ ଦେଖିପାରୁଥିବେ, ଏଇସବୁ ଜିନିଷପତ୍ର ମୁଁ ରଖିଛି ଏମିତି ଘରେ। ଏମିତି ବିଲକୁଲ ବି ସଜାଡ଼ିକି ରଖିନି। ତ ଇଏ ସଜାଡ଼ା ହେବ। ଇଏ ବି ଏମିତି ଏମିତି ପଡ଼ୁଛି। ଡ୍ରେସିଂ ଟେବୁଲଟା ଏମିତି ହେଇଛି, ଆକୁ ଟିକେ ସଫାସୁତୁରା କରାହେବ। ତ ଦେଖିପାରୁଥିବେ, ଇଏ ଏଠି ୱାସିଂ ଯେଉଁ ଇଏ ଅଛି, ମିରର ଅଛି, ଯେଉଁଟାକି ଦେଖନ୍ତି। ତ ୟା ପରେ ଆମେ ଆସିବା, ଏଇଟା ଗୋଟେ ବାଥରୁମ୍ ଅଛି, ଯେଉଁଟାକି ଆମର ଏକ୍ସଟ୍ରା ବାଥରୁମ୍। ଏଇଟା ମୁଁ ଖୋଲୁଛି। ଆଉ ଘରେ ଟିକେ କଲରିଂ ହେବ, ଆଉ ସେଇଟା ଆଉଥରେ ଇଏ ହେଇକି କଲରିଂ ହେବ। ତ ଏଇଠି ମୁଁ ସୁଇଚ୍ ଗୋଟେ ମାରିଲି ତ ଘରେ ଲାଇଟ୍ ଦେଖିବା ପାଇଁ। ତ ଆପଣ ଦେଖିପାରୁଥିବେ, ଇଏ ସବୁ ଜିନିଷ ଏଠି ଥୁଆ, ସବୁ ଜିନିଷ ସରି। ଇଏ ଗୋଟେ ବାଥରୁମ୍ ଅଛି। ତ ଆପଣ ଦେଖିପାରୁଥିବେ, ଭଲ ଏଇ ବାଥରୁମ୍ଟା ଏବେ ହେଇ ତିଆରି ହେଇଛି, ଯେଉଁଟାକି ଏମିତି। ତ ଏଇଟା ଆମର ଭଲ ବାଥରୁମ୍ ଦେଖିପାରୁଥିବେ। ତ ଏଠି ବେସିନ୍ ଅଛି। ତ ଏଠି ଏଇଟା ଦୁଇଟା ଟଏଲେଟ୍ ଅଛି। ଆଉ ପୁରା ପୁରା ମୁଁ ଦେଖାଉଛି, ଦୁଇଟାରେ ଦୁଇ ଜଣ ଦୁଇଟା। ତ ତା ୱାଲ୍ ଏମିତି କିଛି ହେଇଛି। ତ ଏବେ ଏଣ୍ଟ୍ରି କରିବା ଆମ ମେନ୍ ରୁମ୍କୁ।
ତ ମେନ୍ ଏମିତି ଏଣ୍ଟ୍ରି କରିକି ଯିବୁ। ତ ଘର କଲରିଂ ଆଉ ଫ୍ଲୋର୍ଟା ବହୁତ ଜଲ୍ଦି ହେବ କାମ, କିଛି ଅସୁବିଧା ଯୋଗୁଁ ହେଇପାରିନି। ଏବେ ଏମିତି ଏମିତି ଖୋଲିକି ତାପରେ ଏମିତି ଆମ ଉପରକୁ ଏପଟ ସାଇଡ଼୍ରେ ରୁମ୍ ଅଛି, ସେଇ ରୁମ୍କୁ ଯିବା। ତ ଏବେ ଦେଖିପାରୁଥିବେ, ଇଏ ହେଉଛି ଏମିତି ରୁମ୍, ଆମର ସେକେଣ୍ଡ ରୁମ୍, ଯେଉଁଟାକି ଆଗରୁ ଦେଖିପାରୁଥିବେ। ତ ଏଇ ରୁମ୍ରେ ଆମର ଡାଇନିଂ ଟେବୁଲ୍ ଅଛି, ଯେଉଁଥିରେ କି ବହୁତ ଗୁଡ଼ିଏ ଜିନିଷ ଏପଟ ସେପଟ ହେଇକି ପଡ଼ିଛି, ସାଇଜ୍ ସୁଜା କିଛି ହେଇନି। ଦେଖିପାରୁଥିବେ, ଏଇଠି ସଜନା ଶାଗ ଅଛି, ମୋ ବୋଉ ରଖିଛି। ଚାଲନ୍ତୁ ଭିତରକୁ ଦେଖିବା ଆଉ କ'ଣ କ'ଣ ଅଛି। ତ ଏଠି ଟୋଟାଲି ଦୁଇଟା ତିନିଟା ରୁମ୍ ଅଛି, ଯେଉଁଟାକି ଏକ୍ସଟ୍ରା ଅଛି। ତ ଏଇଠି ୱାସିଂ ମେସିନ୍, ଫ୍ରିଜ୍ ଆମର ଏଇଠି ଅଛି, ଯେଉଁଠି ଫ୍ରିଜ୍ଟା ଆଉ ୱାସିଂ ମେସିନ୍ ଆମର ଟିକେ ପୁରୁଣା ହେଇଗଲାଣି। ଏଠି ଲାଇଟ୍ଟା ଲଗେଇବା, ଆଉ ଏଠି ବାସନ ଷ୍ଟାଣ୍ଡ ବି ଅଛି। ଦେଖିପାରୁଥିବେ, ଏତିକି ହେଇଛି, ଏତିକି ରୁମ୍ ଅଛି। ଘରର ଫିନିସିଂ ହେଇନି, ଯେଉଁଟାକି ଆଗକୁ ହେବ। ଆଉ ଏଠି ଏକ୍ସଟ୍ରା ଯେଉଁ ରୁମ୍ ଅଛି, ଏଇଟା ଟିକେ କିଚେନ୍ ରୁମ୍। ବର୍ତ୍ତମାନ ଏଇଟା ଖୋଲା ହେଇଛି। ଏଇଟା ଗୋଟେ ଆଉ ଗୋଟେ ଏକ୍ସଟ୍ରା ବାଥରୁମ୍ ଅଛି, ଯେଉଁଟାକି ଆମ ଘରେ ଦୁଇଟା ବାଥରୁମ୍ ଅଛି, ଏଇଟା ଗୋଟେ ଏକ୍ସଟ୍ରା ବାଥରୁମ୍, ଯେଉଁଟାକି ଏତେ କ'ଣ କହିବେ, ଏଠି ଫାସିଲିଟି ନାହିଁ କି, ବଟ୍ ନର୍ମାଲ୍ ଏଇଟା ବାଥରୁମ୍। ତ ଏଇଟା ଏଠି ଆମର ପାଣିରେ ଖୋଲୁ, ଆପଣ ଦେଖିପାରୁଥିବେ ପାଣି ମଟର ସୁଇଚ୍ ଏଠି ଲାଗିଛି। ତ ଏଇ ପାଣିଟା ଏଠି ପଡ଼ିଲେ ଏଠି ଆପଣ ଖୋଲି ପାରୁଥିବେ, ଦେଖିବେ ଏଇଟା ଖୋଲିଲେ ପାଣି ଆସିବ। ତ ଦେଖିପାରୁଥିବେ ଏସବୁ। ତ ଏଇ ବାଥରୁମ୍ଟା ଅଲମୋଷ୍ଟ ସବୁ ଫିନିସିଂ ହେଇଛି, ବଟ୍ ଇଏଟା ଆହୁରି କରିବୁ, ଟିକେ ଟାଇମ୍ ଲାଗିବ। ତ ଏଠି ଟାଇଲ୍ ଲାଗିଛି, କଲରିଂ ହେଇନି, ଫିନିସିଂ ଟିକେ ହେବ। ଆଉ ଏଠି ଟିକେ ପୁରୁଣା ଅଛି, ସବୁ ଜିନିଷ ଚେଞ୍ଜ ହେଲେ ଟିକେ ଭଲ ଲାଗିବ ଯେମିତି। ତ ଏଠି ଗାଁ ମାନଙ୍କରେ ଆପଣ ଜାଣିପାରୁଥିବେ କଳ ତ ଥାଏ। ତ ଏଇଟା ହେଉଛି ଆମ କଳ, ଯେଉଁଠିକି ପାଣି ଆମେ ମାରୁ, ଆଉ ଏଠି ପାଣିଟା ଆମର ଦରକାର। ଗାଁ ମାନଙ୍କରେ ଏଇଟା ସବୁ ଥାଏ, ଆପଣ ଦେଖିପାରୁଥିବେ। ତ ଏଠି ଗୋଟେ ଟ୍ୟାପ୍ ଲାଗିଛି, ଯେଉଁଟାକି ପାଣି ଆପଣ ଦେଖିପାରୁଥିବେ। ବାସ୍ ଏତିକି। ଗୋଟେ ଛୋଟ ରୁମ୍, ଛୋଟ ଟୁ ଥିଲା। ସେଇ ବାଥରୁମ୍ରେ ଗୋଟେ ସାଇଡ଼୍ରେ ଆଉ ଗୋଟେ ବାଥରୁମ୍ ଅଛି, ଟଏଲେଟ୍ ଅଛି। ଏଇଟା ବହୁତ ଓଲ୍ଡ ହେଇଗଲାଣି ଆଉ ଏମିତି ଆଉ ଫିନିସିଂ ତ ଇଏ ନୂଆ ନୁହେଁ, ପୁରୁଣା। ତ ଆମେ ଆଗ ଫାଷ୍ଟ ଏଇଟା ଚଳୁଥିଲୁ, ସେଇଟା ଲେଟେଷ୍ଟ ହେଇଛି। ବାସ୍ ତାକୁ ଟିକେ ଫିନିସିଂ କରିବାର ଅଛି, ଆଉ ଟିକେ କଲର୍ ଫଲରିଂ ଦେଇ ଘରଟା ସାଇଜ୍ କରିବାର ଅଛି। ତ ଏଠି ମା ଚାଲିକି ଯାଉଛନ୍ତି। ତ ଏବେ ଚାଲିକି ଦେଖିବା ଆମ ମାଆଙ୍କ ରୁମ୍, ଯେଉଁଟାକି ଏମିତି ବାହାରେ ଏମିତି ହେଇଛି। ତ ଘର କଲରିଂ ହେବ, ବଟ୍ ଏବେ ହେଇନି ଫିନିସିଂ। ତ ମା ଏଠି ରୁହନ୍ତି। ଏଇଟା ତାଙ୍କ ବେଡ଼୍, ସବୁ ଜିନିଷ ଏଠି ଥୁଆ ହେଇଛି, ସେ ରଖେ। ତା ଏଠି ସବୁ ଫ୍ୟାନ୍ ଫ୍ୟାନ୍, ତା ଡ୍ରେସ୍ ଫ୍ରେସ୍ ସବୁ, ତା ଲୁଗାପଟା ସେ ସବୁ ଏଠି ରଖେ। ତ ଆପଣ ଦେଖିପାରୁଥିବେ ଗାଁ ମାନଙ୍କରେ ଯେମିତି ରୁହେ ସେ ସବୁ ଅଟୋମେଟିକ୍ ସେମିତି ସବୁ ଜିନିଷ ଅଛି, ସବୁ ଇଏ ରଖିବା କଥା ଯେମିତି ଆପଣ ରଖି ଦେଖୁଥିବେ। ତ ଏମିତି ହେଇଛି। ଘରର କଲରିଂ ଆଉଥରେ ହେବ, ଫିନିସିଂ ବି ଆହୁରି ବହୁତ କିଛି ଅଛି ଯେଉଁଟାକି ହେବାର ଅଛି ନିୟର ଫ୍ୟୁଚରରେ। ସେତେବେଳେ ମୋ କାମ ଯେଉଁ ହେବ, ଘର ରିନୋଭେସନ୍ ଯେଉଁ ହେବ, ମୁଁ ଆପଣଙ୍କୁ ସହିତ ଯେମିତି ହେଲେ ସେୟାର କରିବି। ତ ଏତିକି ତା ଜିନିଷପତ୍ର ରହିଛି, ଯେଉଁଟାକି ସାଇଜ୍ ସୁଜା ହେବ। ବହୁତ ଗୁଡ଼ିଏ ଘର କାମ ଆକ୍ଚୁଆଲି ଅଛି, ଆମେ ଟିକେ ବ୍ୟସ୍ତ ରହୁଛୁ ବୋଲି ଏସବୁ ଜିନିଷ ହେଇପାରୁନି, ଯେଉଁଟାକି ଫିନିସିଂ ହେଇପାରୁନି। ଏଇଟା ମା ଏଥିରେ କଭରଟା ତାଙ୍କର, ସେ ଯେତେବେଳେ ମ୍ୟାରେଜ୍ କରିଥିଲେ ତାଙ୍କ ପାଇଁ ସିଏ ନେଇକି ଆସିଥିଲେ।
ବାକି ଇଏ ଗୋଟେ ଛୋଟ ଡୋର୍। ଚାଲନ୍ତୁ ଆସି ଦେଖିବା ଆମ କିଚେନ୍, ଯେଉଁଟାକି ଛୋଟ କିଚେନ୍ ହେଇଛି। ଏଇଟା ଫିନିସିଂ ହେଇନି ଆକ୍ଚୁଆଲି, ଆଉ କଲରିଂ ଫଲରିଂ ସବୁ ହେବ। ତ ଏଇଟା ଯେମିତି ଅଛି ବର୍ତ୍ତମାନ ସେମିତି ଚଳୁଛୁ ଆମେ। ଆଉ ଟିକେ ବେଟର୍ ହେଇକି ତାକୁ ଟାଇଲ୍ ଫାଇଲ୍ ଲାଗି ସବୁ ଲାଗିଛି, ହେବାର ଅଛି, ବହୁତ ଜଲ୍ଦି ହେବ। ଆପଣଙ୍କୁ ପୁରା ମୁଁ ଦେଖେଇବି ଡିଟେଲରେ ଯେତେବେଳେ ହେବ କମ୍ପ୍ଲିଟ୍। ତ ଏସବୁ ଜିନିଷ ଆପଣ ଦେଖିପାରୁଥିବେ, ଏଠି ସବୁ ଯାହା ଅଛି। ଆଉ ଏଠି ଛୁଇଁ ଭଜା ହେଉଛି ଗ୍ୟାସ୍ରେ। ଆଉ ଏଠି ଡବା ଫବା ଯାହା ଅଛି, ଯାହା ବି ରୋଷେଇର ସବୁ ସାମାନ ସବୁ ଏଠି ଅଛି। ବାସ୍ ଏତିକି। ଆଉ ଏବେ ଚାଲନ୍ତୁ ଉପରକୁ ଯିବା। ତ ଇଏ ସିଢ଼ି ହେଉଛି ଉପରକୁ ଯିବା ପାଇଁ। ଏଠି ଆମର ଦେଖିପାରୁଥିବେ ଚପଲ ଫପଲ ସବୁ ଥୁଆ ହେଇଛି, ଏଠି ଏମିତି ଥୁଆ ହେଇଛି ସବୁ। ତ ଏଠି ଉପରକୁ ଯିବା। ତ ଏଇଟା ସେକେଣ୍ଡ ଫ୍ଲୋରକୁ ଉପର ଘର। ତ ଏଠି ସବୁ ଗେଷ୍ଟମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ରୁମ୍ ଅଛି, ଯେଉଁଟାକି ବାହାରେ ଏଠି ଅଛି। ବର୍ତ୍ତମାନ କାମ ପାଇଁ ସବୁ ଜିନିଷ ଘର ଫିନିସିଂ ସବୁ ଜିନିଷ ପତ୍ର ଏପଟ ସେପଟ ହେଇଛି। ଟାଇମ୍ ହେଲେ ସବୁ ଜିନିଷ ସଜଡ଼ା ଯିବ। ତ ଏପଟେ ଦେଖିପାରୁଥିବେ ଏମିତି ସବୁ ହେଇଛି। ତ ଏଇଟା ବର୍ତ୍ତମାନ ଖୋଲିବା ଏଠି ଗୋଟେ ଏଠି ରୁମ୍ଟା। ତ ଏଇଟା ରୁମ୍ ନାହିଁ, ଏଇଟା ହେଉଛି ଆମ ବାଲକୋନି, ଯେଉଁଟାକି ଆପଣ ଦେଖିପାରୁଥିବେ। ଫାଷ୍ଟ ମୁଁ ଯେତେବେଳେ ମୋର ବ୍ଲଗ୍ କରିଛି, ସେ ବ୍ଲଗ୍ରେ ମୁଁ ସେୟାର କରିଛି ଏ ବାଲକୋନିଟା। ତ ଏଇ ବାଲକୋନିଟା ମୋତେ ବହୁତ ଭଲ ଲାଗେ ଆଉ ଏଇଟା ମୋ ଫେଭରେଟ୍, ସବୁଠୁ ଫେଭରେଟ୍ ଜାଗା, ଯେଉଁଠିକି ଏଠି ମୁଁ ରହେ, ମ୍ୟାକ୍ସିମମ୍ ଟାଇମ୍ ଏଠି ସ୍ପେଣ୍ଡ କରେ। ଆଉ ବହୁତ ଏଠି ବହୁତ ଭିଡ଼ିଓ ବି ସୁଟ୍ କରେ, ସବୁ କିଛି ଏଠି ସୁଟ୍ ହୁଏ ମୋର। ତ ଆପଣ ଦେଖିପାରୁଥିବେ ଏବେ ଘରକୁ ତା ରୁମ୍ ଯେଉଁ ଅଛି, ତ ମୁଁ ରୁମ୍ ଟୁର୍ କରିବାକୁ ଚାହିଁବି। ତ ଏଠି ଆମେ ଉପରକୁ ଯିବୁ, ଉପରେ ଯେଉଁ ସେକେଣ୍ଡ ଫ୍ଲୋର୍, ମାନେ ଉପରେ ଯେଉଁ ଛାତ ଫାତ ଅଛି। ତ ବର୍ତ୍ତମାନ ଏବେ ଘରକୁ ଯିବା। ଘରେ ଏଇଟା ଖୋଲିକି ଆପଣ ଦେଖିପାରୁଥିବେ, ଏଠି ଗୋଟେ ରୁମ୍ ଅଛି ଆଉ ଏଠି ଗୋଟେ ଠାକୁର ରୁମ୍ ଅଛି। ତ ଏଇଟା ଖୋଲିଲେ ଏଇଟା ରୁମ୍ଟା ଅଛି। ତ ଏଠି ଲାଇଟ୍ ଫାଇଟ୍ ମାରିକି ଦେଖିଦେବା। ତ ଲାଇଟ୍ ମାରିକି ଆପଣ ଦେଖିପାରୁଥିବେ ଏଇଠି ଗୋଟେ ରୁମ୍ ଅଛି, ଯେଉଁଠିକି ମୋର ଭିଡ଼ିଓ ମୁଁ ସବୁ ସୁଟ୍ ଫୁଟ୍ କରେ ସବୁ, ଆପଣ ଦେଖିପାରୁଥିବେ ସବୁ। ତ ଏଇ ରୁମ୍ଟା ସ୍ପେଶାଲି ମୋ ଭାଇର, ସେ ନାହିଁ ଏବେ, ତ ତେଣୁକରି ଏବେ ଖାଲି ଅଛି, ସେ ଜବ୍ରେ ଅଛି। ତ ଆପଣ ଦେଖିପାରୁଥିବେ ଏସବୁ ଜିନିଷ। ଆଉ ଏଠି ଟ୍ରାଇପଡ଼ ମୋର ଥୁଆ ହେଇଛି। ତ ମୁଁ ଏଠି ବି ବହୁତ ଟାଇମ୍ ସ୍ପେଣ୍ଡ କରେ ମୋର, ଏଠି ମୁଁ ସୁଟ୍ କରୁଛି। ଦେଖିପାରୁଥିବେ। ତ ଏଇଟା ହେଉଛି ଠାକୁର ଘର। ଦୁନିଆରେ ଯେତିକ ବି ଠାକୁର ଅଛି ସବୁ ଏଠି ଅଛନ୍ତି ଏଇ ଠାକୁର ଘରେ। ତ ଆପଣ ଚାଲନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି। ତ ଏଇଟା ହେଉଛି ଠାକୁର ରୁମ୍, ଆପଣ ଦେଖିପାରୁଥିବେ ସବୁ। କହୁଥିଲି ନା ସବୁ ଠାକୁର ଅଛନ୍ତି ଏଠି, ତ ଏଠି ସବୁ ଠାକୁର ଅଛନ୍ତି। ଏଇଟା ହେଉଛି ଠାକୁର ରୁମ୍। ତ ଏବେ ଟିକେ ବାହାରକୁ ଯିବା, ଆପଣ ଦେଖିପାରୁଥିବେ ଇଏ ବାହାରକୁ ଯାଇକି ଏବେ ଆମେ ଉପରକୁ ଯିବା। ତ ବର୍ତ୍ତମାନ ଆମେ ଉପରକୁ ଯିବା, ଛାତ ଉପରକୁ। ଚାଲନ୍ତୁ, ଏଠି ଗୋଟେ ଏକ୍ସଟ୍ରା ରୁମ୍ ହେବାର ଅଛି, ଯେଉଁଟାକି ଫିନିସିଂ ହେଇନି। ତ ବହୁତ ଗୁଡ଼ିଏ କାମ ଅଛି, ଘରଟା ହେବାର ଅଛି। ତ ଏଇ ଛାତ ଉପରେ ବେସିକାଲି ଆମେ ଛାତ ଉପରେ ମୁଁ ଏଠି ରହେ। ଏଠି ବି ମୋର ଟାଇମ୍ ସ୍ପେଣ୍ଡ। ଘର ଟିକେ ଫିନିସିଂ ଆଉଥରେ ହେବ, ବହୁତ ଗୁଡ଼ିଏ ରିନୋଭେସନ୍ ପାଇଁ ବହୁତ ଗୁଡ଼ିଏ କାମ ଦରକାର ଅଛି, ଯେଉଁଟାକି ବହୁତ ଗୁଡ଼ିଏ ପଇସା ଦରକାର। ପଇସା ଆସିଲା ପରେ ସବୁକିଛି ପରଫେକ୍ଟ ହେବ, ଚାଲିବ। ତ ଏଇଠି ଆମର ଟାଙ୍କି ଯେଉଁ ଅଛି ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ। ତ ବହୁତ ଗୁଡ଼ିଏ କାମ ଫିନିସିଂ କରିବାର ଅଛି। ଯେତେବେଳେ କମ୍ପ୍ଲିଟ୍ ହେବ ସବୁ ମୁଁ ପୁଣି ଆପଣଙ୍କୁ ଦେଖେଇବି। ତ ଇଏ ସବୁ ଏଇଠି ଏଇଟା ତଳକୁ ଯିବେ ଏବେ। ତ ରାସ୍ତା ସାଇଡ଼୍ରେ ଘରଟା। ଚାଲନ୍ତୁ ଏବେ ତଳକୁ ଯିବା। ଆଉ ମୁଁ ଆପଣଙ୍କୁ ବାହାର ଜିନିଷ ବି ବହୁତ ଗୁଡ଼ିଏ ଦେଖିବାର ଅଛି, ଯେଉଁଟାକି ଘର ବାହାର ଆପଣଙ୍କୁ ଦେଖେଇବି। ଏଇ ଘର ବାହାର ଆପଣ ଦେଖିପାରୁଥିବେ, ଇଏ ଗୋଟେ ଏଥିରେ ଏଠି ଫାଷ୍ଟ ଆକ୍ଚୁଆଲି ଗାଈ ରହୁଥିଲା, ଯେଉଁଟାକି ଏବେ ରହୁନି। ତ ସେଠି ଏଇଟା ଷ୍ଟୋର ରୁମ୍ ହେଇଛି। ତ ଇଏ ବାଲି ଫାଲି ଗଦା ହେଇଛି। ଘର ବହୁତ ଗୁଡ଼ିଏ କାମ ଫିନିସିଂ ହେଇନି, ହେବ, ତ ସେଥିପାଇଁ ସବୁ କାମ ହେଉଛି। ତ ଆପଣ ଦେଖିପାରୁଥିବେ, ଏସବୁ ଇଟା ଫିଟା ସବୁ ଅଛି ଫିନିସିଂ ହେବାର। ଦେଖିପାରୁଥିବେ। ଆଉ ଏଠି ଲେମ୍ବୁ ଗଛ, ଯେଉଁଟାକି ବହୁତ ଗୁଡ଼ିଏ ଲେମ୍ବୁ ହେଇଛି। ତ ମୁଁ ଏଇ ଷ୍ଟୋର୍ ରୁମ୍ଟା ଟିକେ ଦେଖେଇ ଦେଉଛି ଆପଣଙ୍କୁ ସମସ୍ତଙ୍କୁ। ତ ଦେଖିପାରୁଥିବେ ସବୁ। ଚାଲନ୍ତୁ ଦେଖିବା ଟିକେ ଷ୍ଟୋର୍ ରୁମ୍। ଏଇଠି ମୋ ବିଲେଇ ଦେଖିପାରୁଥିବେ, ଏ ଛୋଟ ବଡ଼ ଆର ବି ଭିଡ଼ିଓ ଆସିବ ବହୁତ ଜଲ୍ଦି ମୋ ବିଲେଇ ଦୁଇଟାଙ୍କର, ମୁଁ ଆପଣ ସମସ୍ତଙ୍କୁ ସେୟାର କରିବି, ସେ ବି ବ୍ଲଗ୍ରେ ଆସିବେ। ବଟ୍ ଆଜି ଟିକେ ଦେଖେଇ ଦେଉଛି ଆପଣଙ୍କୁ ଟିକେ ତାଙ୍କର। ଏ ଦେଖନ୍ତୁ, ଇଏ ଗଲା ତାଙ୍କ ଉପରେ ସେଇ ସବୁ ଜିନିଷରେ। ଆଉ ଦେଖୁଛନ୍ତି, ଏଇଠି ସବୁ ଷ୍ଟୋର୍ ରୁମ୍, ସବୁ ଜିନିଷ ଏଠି ସବୁ ପଡ଼େ, ଇଏ କରେ। ଦେଖୁଛ କେମିତି ବିଲେଇ ପଶି ପଶି ଯାଉଛି। ତ ଏଠି ସେମାନେ ସବୁ ଯାହା ଖେଳାଖେଳି କରନ୍ତି। ଆଉ ତ ଏଇସବୁ ଜିନିଷ ଏଠି ପଡ଼ିଛି ସବୁ, ବହୁତ ଗୁଡ଼ିଏ ଜିନିଷ, କାଠ ଫାଠ ବହୁତ ଗୁଡ଼ିଏ ଜିନିଷ ଏଠି ଅଛି ରୁମ୍ରେ। ଦେଖିପାରୁଥିବେ। ଆଉ ତ ଏସବୁ ରୁମ୍, ତ ଏଇଟା ଘରର ପୁରା ବାହାର ଜିନିଷ ଆପଣ ଦେଖିପାରୁଥିବେ, ପୁରା ଘରଟା। ତ ଏଠି ମୁଁ ରୁହେ, ଏ ଘର। ତ ଏବେ ସବୁ କଲରିଂ ଫଲରିଂ ଘର ହେବ, ରିନୋଭେସନ୍ ହେବ, ଆଉ ଟିକେ ଭଲ ଦେଖାଯିବ, ବେଟର୍ ଇଏରେ କଣ୍ଡିସନରେ। ଦେଖିପାରୁଥିବେ ଇଏ ଘର ପୁରା। ଏବେ ଟିକେ ଘରର ପଛ ସାଇଡ଼କୁ ଆମେ ଯିବା। ଏଠି ସବୁ ଅଳିଆ ଫଳିଆ ରହେ, ବହୁତ ଗୁଡ଼ିଏ ଜିନିଷ ପଡ଼େ। ଦେନ୍ ଆମେ ଟିକେ ଗେଟ୍ ଖୋଲିକି ପଛପଟକୁ ଯିବା। ତ ଇଏ ପଛପଟେ ଯିବେ। ଏଠି ପଛପଟେ ବହୁତ ଜାଗା ଅଛି, ବହୁତ ଗୁଡ଼ିଏ କାମ ବି ହେବାର ଅଛି, କିନ୍ତୁ ଜଙ୍ଗଲ ବହୁତ, ସଫାସଫି କରିବା ଟିକେ ଅସୁବିଧା ହେଉଛି। ସଫାସଫି କଲା ପରେ ଘରଟା ଆପଣ ଦେଖିପାରୁଥିବେ, ଆହୁରି କିଛି ବହୁତ ଗୁଡ଼ିଏ ଫିନିସିଂ ହେବ। ଦେଖନ୍ତୁ, କଲର୍ଟା ଟିକେ ହେବ। ପୁରା ଜଙ୍ଗଲ ହେଇଛି, ଯେଉଁଟାକି କିନ୍ତୁ ଆମେ ପଛପଟେ ସାଇଜ୍ କରିକି ଯାଉ। ଏଠିଟା ହଟେଇବାକୁ ଯିବାକୁ ପଡ଼େ, ହଟେଇକି ପଛପଟେ ଯିବାକୁ ପଡ଼େ। ତ ପଛପଟେ ଏତିକି ଏରିଆ ଅଛି, ଯେଉଁଟାକି ଏଠି ପାଣି ବହୁତ ଅଛି, ତଳେ ବହୁତ ପାଣି। ଆଉ ଏଠି ଏଇଟା ପଛପଟ ଆପଣ ଦେଖିପାରୁଥିବେ। ତ ଏଇଟା ବହୁତ ଜିନିଷ ପଡ଼ିଛି, ଯେଉଁଟାକି ସଫାସୁତୁରା ହୋଇପାରୁନି, କାରଣ ଆମ ଘରେ ଦୁଇଟା ଲୋକ ରହୁଛୁ। ତ ଏତିକି ପଛପଟ ପୁରା ଦେଖିବେ, ସବୁ କଦଳୀ ଗଛ, ଏସବୁ ଜଙ୍ଗଲ ଟାଇପ୍, ଜଙ୍ଗଲ ଘର ଦେଖିପାରୁଥିବେ ଏସବୁ ଏରିଆ। ତ ମୋତେ ଭଲ ଲାଗେ କେବେ କେବେ ଥଣ୍ଡା, କେବେ କେବେ ମୋତେ ଇଚ୍ଛା ହୁଏ ପଛପଟେ ଯିବାକୁ ଘରକୁ, ତ ମୁଁ ଯାଏ ନିହାତି। ଏଠି ଟିକେ ଟାଇମ୍ ସ୍ପେଣ୍ଡ କରି ଠିଆ ହେଇକି ବୁଲିକି ପଳେଇ ଆସେ। ଦେଖିପାରୁଥିବେ। ତ ଏସବୁ ବାଉଁଶ ଫାଉଁଶ ଗଛ ବହୁତ ଅଛି, ବହୁତ ଅଛି ବାଉଁଶ ଗଛ ଏଠି। ତ ଏକା ସଫା କରାଯିବାକୁ ଚାହୁଁଛୁ, ବଟ୍ ହେଇପାରୁନି ଏସବୁ ଜିନିଷ ସଫା ସଫା। ତ ଦେଖିପାରୁଥିବେ ଏଠି ସବୁ ପାଇପ୍ ଫାଇପ୍ ଇଏ। ତ ପୁଣି ଆଗକୁ ଯିବା, ଏଣ୍ଟ୍ରି କରିବା ପୁଣି ଏ ଘର ପଛ ସାଇଡ଼୍। ଇଏ ବହୁତ ଟିକେ ସଫାସଫି ହେବ ଗଲେ ତାପରେ ଯାଇକି ଦେଖିବେ। କିନ୍ତୁ ମୋତେ ଏ ଜାଗାଟା ବହୁତ ଭଲ ଲାଗେ, ମୁଁ ଫଟୋ ବି ସୁଟ୍ କରେ ବହୁତ। ଦେଖିପାରୁଥିବେ। ତ ଏଇସବୁ ଏଠି ଜଣଙ୍କ ଆଉ ଜଣଙ୍କ ଘର। ବାସ୍, ଏବେ ଆମ ଘର। ତ ଇଏ ମୋର ଘରର ଗୋଟେ ଛୋଟ ଟୋଟ ହେଲା। ଆଉ ମୁଁ ସବୁ ଜାଗା ଯେଉଁ ଜାଗା ଦେଖିବାକୁ ଚାହୁଁଥିଲି ଦେଖେଇ ପାରିଲି, ଆପଣଙ୍କୁ ଦେଖିବାକୁ ଚାହୁଁଥିଲି ଦେଖାଉଥିଲି। ତ ଇଏ ମେନ୍ ଗେଟ୍।
ଯେଉଁଟାକି ଏଣ୍ଟ୍ରି ହୁଏ। ତ ମୁଁ ଏଇଟା ପୁରା ଦେଖେଇବାକୁ ଚାହୁଁଛି ବାହାରୁ, ଆପଣ ଟିକେ ଦେଖିଦେବେ। ତ ଇଏ ଘରର ଗେଟ୍ଟା, ଯେଉଁଟାକି ଏଣ୍ଟ୍ରି ହେଉଛି। ତ ଘର ଆମର ଏମିତି। ତ ଇଏ ଥିଲା ମୋ ଘରର ଛୋଟ ଇଏ। ଏଠି ବିଲେଇ ଏଠି ଗୋଟେ ତାଙ୍କର କ'ଣ ଖାଉଛନ୍ତି କେଜାଣି, ନେଇକି ଆସିକି ଇଏ କରୁଛନ୍ତି। ତ ଇଏ ସବୁ ଗଛ ଫଛ ସବୁ ଆମର। ଇଏ ଘର ଥିଲା ଆମର ଛୋଟ ଟୁଅର୍। ତ ମୁଁ ଦେଖେଇକି ଆପଣ ସମସ୍ତେ ଦେଖେଇଦେଲି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ମୁଁ ରହୁଛି, ପୁଣି ଦେଖା କରିବି ଆପଣଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ।